Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସଂସ୍କୃତର ଅନୁଚ୍ଛେଦର ଚାପ୍ଟର ନମ୍ବର 9, ଅହିଂସା ଆଚରଣମ। ଏ ପାଠଟିକୁ ଆମେ ଡିଟେଲ୍ ପଢ଼ିବା, ଏହାର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା, ତା ସହିତ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। So stay up to the end, let's begin. ପାଠଟିର ନାଁ ହେଉଛି ଅହିଂସା ଆଚରଣମ। ଏହାର ଅର୍ଥ ହେଉଛି ଯେ ଅହିଂସା ଆଚରଣ କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ। ଦେଖିବା ପାଠଟିର ଷ୍ଟୋରି ଲାଇନ୍ କ'ଣ କହୁଛି। କଶ୍ଚନ ଗ୍ରାମ, ଅର୍ଥାତ୍ କୌଣସି ଏକ ଗ୍ରାମ ରହିଥିଲା। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ସେହି ଗ୍ରାମରେ କୌଣସି ଏକ ବଟବୃକ୍ଷ ମାନେ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ସେହି ବୃକ୍ଷ ମାନେ ଗଛରେ କଶ୍ଚିତ୍ ସର୍ପଃ ଅର୍ଥାତ୍ କୌଣସି ଏକ ସାପ ବାସ କରୁଥିଲା, ବସତି ସ୍ମ ବାସ କରୁଥିଲା। ସହ ଅତୀବ ବିଷଧରଃ ଆସୀତ୍। ସେହି ସାପଟି ବହୁତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସହ ଦଶତି ସ୍ମ। ବୃକ୍ଷସ୍ୟ ସମୀପେ ଅର୍ଥାତ୍ ଗଛର ନିକଟରେ, ମାର୍ଗେଣ ଆଗତାନ୍ ବୃକ୍ଷର ନିକଟରେ ଥିବା ରାସ୍ତାକୁ ଲାଗି ଆସୁଥିବା ବ୍ୟକ୍ତିମାନଙ୍କୁ, ସର୍ବାନ୍ ଅର୍ଥାତ୍ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ, ଅପି ସହ ଦଶତି ସ୍ମ ସେ ଦଂଶନ କରୁଥିଲା। ସେମାନେ ସାପକୁ କୌଣସି କ୍ଷତି ନ ପହଞ୍ଚାଇଲେ ମଧ୍ୟ ସାପଟି ଯାଇ ସେଇ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ଅର୍ଥାତ୍ ସେହି କାରଣରୁ ଗ୍ରାମଜନାଃ ଗାଁର ଲୋକମାନେ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁମ୍ ଭୟମ୍ ଅନୁଭବନ୍ତି ସ୍ମ। ଅର୍ଥାତ୍ ଏହି କାରଣରୁ ସେହି ଗ୍ରାମର ଲୋକମାନେ ତେନ ମାର୍ଗେଣ ଗମନାଗମନଂ କର୍ତ୍ତୁମ୍ ଭୟମ୍ ଅନୁଭବନ୍ତି ସ୍ମ, ଅର୍ଥାତ୍ ସେହି ମାର୍ଗରେ ଯାତ୍ରା କରିବା ପାଇଁ, ଗମନାଗମନ କରିବା ପାଇଁ ଭୟ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଏକଦା କୌଣସି ଜଣେ ମୁନି, ଏକଦା କଶ୍ଚନ ମୁନିଃ ଅର୍ଥାତ୍ କୌଣସି ଏକ ଦିନ ଜଣେ କେହି ମୁନି, ତେନ ଏବ ମାର୍ଗେଣ ଏହି ରାସ୍ତାରେ, ଗଚ୍ଛନ୍ ଆସୀତ୍ ଯାତ୍ରା କରୁଥିଲେ ବା ଏହି ରାସ୍ତା ଦେଇକି ଯାଉଥିଲେ। ତଂ ଦୃଷ୍ଟ୍ୱା ସର୍ପଃ ଏଷଃ ଦଂଶନୀୟଃ ଇତି ବେଗେନ ତତ୍ର ଆଗତବାନ। ତଂ ଦୃଷ୍ଟ୍ୱା ଅର୍ଥାତ୍ ସେହି ମୁନିଙ୍କୁ ଦେଖି, ତାଙ୍କୁ ଦେଖି, ସର୍ପଃ ଅର୍ଥାତ୍ ସାପଟି, ଏଷଃ ଦଶନୀୟ ଅର୍ଥାତ୍ ଏହାଙ୍କୁ ଦଂଶନ କରିବା ଉଚିତ ବୋଲି ଭାବି ବା ଏହାଙ୍କୁ ଦଂଶନ କରିବି ବୋଲି ଭାବି, ଇତି ବେଗେନ ତତ୍ର ଆଗତବାନ, ତାଙ୍କୁ ଦଂଶନ କରିବା ଉଦ୍ଦେଶ୍ୟରେ ଦ୍ରୁତ ଗତିରେ ସାପଟି ମୁନିଙ୍କ ଆଡ଼କୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତଂ ଦ୍ରଷ୍ଟୁಂ ନ ଶକ୍ତଃ ମୁନିଃ ଅପି ତಂ ସର୍ପମ୍ ଅହିଂସାୟାଃ ମହତ୍ତ୍ୱಂ ବୋଧିତବାନ। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ, ପରନ୍ତୁର ଅର୍ଥ ହେଉଛି କିନ୍ତୁ, କିନ୍ତୁ ମହାତ୍ମାଙ୍କର ତପର ପ୍ରଭାବରେ ସର୍ପଃ ତମ୍ ଦ୍ରଷ୍ଟୁମ୍ ଅର୍ଥାତ୍ ସାପ ତାଙ୍କୁ ଦଂଶନ କରିବାକୁ ନ ଶକ୍ତଃ ସମର୍ଥ ହେଲା ନାହିଁ। ମୁନିଃ ଅପି ଆହୁରି ମଧ୍ୟ ସେହି ମୁନି ଜଣକ ତଂ ସର୍ପମ୍ ଅହିଂସାୟାଃ ମହତ୍ତ୍ୱಂ ବୋଧିତବାନ, ସେହି ସାପକୁ ଅହିଂସାର ମହତ୍ତ୍ୱ ବୁଝାଇଲେ, ବୋଧିତବାନ ବୁଝାଇଲେ। ତାହେଲେ ପୁରା ସେଣ୍ଟେନ୍ସଟି କ'ଣ? କିନ୍ତୁ ମହାତ୍ମାଙ୍କର ପ୍ରଭାବରେ ସାପଟି ସେହି ମୁନିଙ୍କୁ ଦଂଶନ କରିବାକୁ ସମର୍ଥ ହେଲା ନାହିଁ ଏବଂ ମୁନି ମଧ୍ୟ ସେହି ସାପଟିକୁ ଅହିଂସାର ମହତ୍ତ୍ୱ ବୁଝାଇଥିଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍, ଅର୍ଥାତ୍ ସାପଟି ମଧ୍ୟ ମୁନିଙ୍କ ବଚନ ବା ତାଙ୍କ କଥାରେ ପ୍ରଭାବିତ ହୋଇଥିଲା। ତଦାରଭ୍ୟ ସହ ଦଂଶନಂ ତ୍ୟକ୍ତବାନ। ତଦାରଭ୍ୟ ସେଇଦିନଠାରୁ, ସହ ଦଂଶନಂ ତ୍ୟକ୍ତବାନ ଅର୍ଥାତ୍ ସେ ଦଂଶନ କରିବା ଛାଡ଼ି ଦେଇଥିଲା, ତ୍ୟାଗ କରିଦେଇଥିଲା, ଆଉ କାହାକୁ ଦଂଶନ କରୁନଥିଲା। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସହ ବିଷହୀନଂ ଇବ ବ୍ୟବହାରତି ସ୍ମ। ଯଦିଓ ସାପଟି ବିଷଧର ଥିଲା, ଯଦ୍ୟପି ସର୍ପଃ ବିଷଧରଃ, ଯଦିଓ ସାପଟି ବିଷଧର ଥିଲା, ତଥାପି ଇଦାନୀଂ ସହ ବିଷହୀନଃ ଇବ ବ୍ୟବହାରତି ସ୍ମ, ତଥାପି ସେ ନିଜକୁ ବିଷହୀନ ଭାବେ ପ୍ରଦର୍ଶିତ କରୁଥିଲା ବା ଏଭଳି ବ୍ୟବହାର କରୁଥିଲା ଯେପରି ଅନ୍ୟମାନେ ଅନୁଭବ କରୁଥିଲେ ଯେ ଏହା ପାଖରେ ବିଷ ନାହିଁ ବା ଏହି ସାପଟି ବିଷହୀନ ଅଟେ। ଅତଃ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ଏଣୁକରି ଯେଉଁ ଲୋକମାନେ ସେହି ରାସ୍ତା ଦେଇକି ଯାଉନଥିଲେ, ବର୍ତ୍ତମାନ ସେମାନେ ସେହି ରାସ୍ତା ଦେଇକି ଗମନାଗମନ କରିବାକୁ ଆରମ୍ଭ କଲେ। ଦୁଷ୍ଟାଃ ବାଳାଃ, ଅର୍ଥାତ୍ ଦୁଷ୍ଟ ପିଲାମାନେ, ତସ୍ୟ ଉପରି ଶିଳାଖଣ୍ଡମ କ୍ଷିପ୍ୟନ୍ତି। ଶିଳାଖଣ୍ଡମର ଅର୍ଥ ହେଲା ପଥର ଖଣ୍ଡ। ତ ଏଇ ସାପ ଉପରେ, ତସ୍ୟ ଉପରି ଅର୍ଥାତ୍ ସାପଟି ଉପରେ, ଶିଳାଖଣ୍ଡମ କ୍ଷିପ୍ୟନ୍ତି, ସାପଟି ଉପରେ ସେମାନେ ପଥର ଫିଙ୍ଗୁଥିଲେ। ପୀଡ଼ୟନ୍ତି ସ୍ମ, ଏବଂ ଏଭଳି କରି ସେମାନେ ସାପଟିକୁ ପୀଡ଼ା ପହଞ୍ଚାଉଥିଲେ ବା ଯନ୍ତ୍ରଣା ଦେଉଥିଲେ। ପରନ୍ତୁ ସର୍ପଃ ଶାନ୍ତତୟା ଏଷାଂ ପୀଡ଼ାଂ ସହତେ ସ୍ମ। କିନ୍ତୁ ସାପଟି ଶାନ୍ତ ଭାବେ ଏହି ସମସ୍ତ ପୀଡ଼ା ବା ଯନ୍ତ୍ରଣାକୁ ସହ୍ୟ କରିଯାଉଥିଲା। କାନିଚନ ଦିନାନି ଅତୀତାନି, ଅର୍ଥାତ୍ ଏହିଭଳି ଭାବେ କିଛି ଦିନ ଅତିବାହିତ ହୋଇଗଲା। ସହ ମୁନିଃ, ସେହି ମୁନି ଜଣକ, ଯଦା ତତ୍ର ଆଗତବାନ, ଯେଉଁଦିନ ସେଠାରେ ପହଞ୍ଚିଲେ ବା ସେଇ ରାସ୍ତା ଦେଇକି ଯାଉଥିଲେ, ତଦା ସର୍ପସ୍ୟ ଶରୀରମ କ୍ଷତ ବିକ୍ଷତମ ଆସୀତ୍। ସେ ଦେଖିଲେ ଯେ ସାପଟିର ଶରୀରଟି କ୍ଷତ ବିକ୍ଷତ ହୋଇଯାଇଛି। ସହ ମୁନିମ୍ ଉକ୍ତବାନ, ସାପଟି ମୁନିଙ୍କୁ କହିଲା। କ'ଣ କହିଲା? ସ୍ୱାମୀନ୍। ଏଠାରେ ସ୍ୱାମୀନ୍ ସାଧାରଣତଃ ମହାତ୍ମା ବା ସାଧୁସନ୍ଥମାନଙ୍କୁ କୁହାଯାଇଥାଏ। ଏହା ଏକ ସମ୍ବୋଧନ ଶବ୍ଦ ଅଟେ। ଭବତଃ ଉପଦେଶ କାରଣତଃ, ଅର୍ଥାତ୍ ଆପଣଙ୍କ ଉପଦେଶ କାରଣରୁ, ଅହଂ ହିଂସା ଆଚରଣମ ତ୍ୟକ୍ତବାନ, ମୁଁ ହିଂସା ଆଚରଣ କରିବା ଛାଡ଼ି ଦେଇଛି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି, କିନ୍ତୁ ଦିନକୁ ଦିନ ମୋର ଅବସ୍ଥା ଶୋଚନୀୟ ହେବାକୁ ଲାଗିଛି। ତଦା ମୁନି ଉକ୍ତବାନ, ସେହି ସମୟରେ ମୁନି ଜଣକ ସାପଟିକୁ କହିଲେ, ଭୋ ମିତ୍ର, ହେ ବନ୍ଧୁ। ଭୋର ଅର୍ଥ ହେଲା ହେ, ତ ଭୋ ମିତ୍ରର ଅର୍ଥ ହେଉଛି ହେ ବନ୍ଧୁ। ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ, ଅର୍ଥାତ୍ ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫୁତ୍କାର କରିବା ବନ୍ଦ କର ନାହିଁ। ଫୁତ୍କାର କ'ଣ? ସାପମାନେ ଯେଭଳି ସଁ ସଁ ହୁଅନ୍ତି, ତାକୁ କୁହାଯାଏ ଫୁତ୍କାର, ସେମାନଙ୍କ ଜିଭ ବାହାର କରିକି। ତ ମୁନି ଜଣକ ସାପଟିକୁ କ'ଣ କହିଲେ ଯେ ତୁମେ ଦଂଶନ କର ନାହିଁ, କିନ୍ତୁ ତୁମ ପ୍ରକୃତି ଯାହା ରହିଛି, ଫୁତ୍କାର କରିବାର ପ୍ରକୃତି, ସେହି ପ୍ରକୃତିକୁ ତ୍ୟାଗ କର ନାହିଁ। ଅର୍ଥାତ୍ ଲୋକମାନଙ୍କ ଠାରୁ ତୁମେ ନିଜକୁ ରକ୍ଷା କରିବା ପାଇଁ ସେମାନଙ୍କୁ ଦେଖି ରାଗିଲା ଭଳି ଆଚରଣ କର ବା ଫୁତ୍କାର କର, ଯଦ୍ୱାରା ସେମାନେ ତୁମକୁ କ୍ଷତି ପହଞ୍ଚାଇବେ ନାହିଁ। ସର୍ପ ତଥା କୃତବାନ, ସାପଟି ମୁନିଙ୍କର କଥା ରକ୍ଷା କରି ସେହିଭଳି ଆଚରଣ କଲା। ଫଳତଃ କୋପି ତସ୍ୟ ସମୀପಂ ନାଗତଃ, ଅର୍ଥାତ୍ ଏହି କାରଣରୁ କୌଣସି ବି ବ୍ୟକ୍ତି ତା ନିକଟକୁ ଆଉ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ, ସେ ମଧ୍ୟ ହିଂସା ତ୍ୟାଗ କରି ଶାନ୍ତିରେ ବସବାସ କଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନ ଜୀବନ ଦର୍ଶନମ ପ୍ରାପ୍ତବାନ। ମୁନିଙ୍କ ଉପଦେଶ କାରଣରୁ ସାପଟି ଏକ ନୂଆ ଜୀବନ ଦର୍ଶନ ପ୍ରାପ୍ତ କଲା। ଶକ୍ତିମାନ ଭବ ପରନ୍ତୁ ଅପରଣାମ ଅନିଷ୍ଟମ ମା କୁରୁ, ଅର୍ଥାତ୍ ଶକ୍ତିମାନ ହୁଅ, ବଳଶାଳୀ ହୁଅ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଅନ୍ୟମାନଙ୍କର ଅନିଷ୍ଟ କରିବା। ତେଣୁ ବଳଶାଳୀ ହୁଅ, କିନ୍ତୁ ଅନ୍ୟମାନଙ୍କର ଅନିଷ୍ଟ କର ନାହିଁ। ପାଠଟି ଆମେ କମ୍ପ୍ଲିଟ୍ କରିସାରିଛେ। ଏବେ ଆମେ ଦେଖିବା ଏହାର ଅଭ୍ୟାସ। ପ୍ରଶ୍ନ ନମ୍ବର 1କୁ ଲକ୍ଷ୍ୟ କର। ସଂକ୍ଷିପ୍ତମ ଉତ୍ତରମ ଲିଖତ। 1ର କ, କଥମ ଜନାଃ ଗମନାଗମନେ ଭୟମ ଅନୁଭବନ୍ତି ସ୍ମ। କାହିଁକି ଲୋକମାନେ ସେହି ରାସ୍ତା ଦେଇ ଗମନାଗମନ କରିବା ପାଇଁ ଭୟ ଅନୁଭବ କରୁଥିଲେ? କାରଣ ସେହି ରାସ୍ତା ସମୀପରେ ଥିବା ଗଛରେ ଏକ ବିଷଧର ସର୍ପ ରହୁଥିଲା, ଯିଏକି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦଂଶନ କରୁଥିଲା। ତେଣୁ ଲୋକମାନେ ଭୟ ଅନୁଭବ କରୁଥିଲେ। 1ର ଖ, କଥମ ସର୍ପ ଦଂଶନମ ତ୍ୟକ୍ତବାନ। କାହିଁକି ସାପଟି ଦଂଶନ କରିବା ତ୍ୟାଗ କରିଦେଇଥିଲା, ଅର୍ଥାତ୍ ଆଉ ଦଂଶନ କରୁନଥିଲା? କାହିଁକି? ସେ ମୁନିଙ୍କର କଥା ରକ୍ଷା କରି, ମୁନିଙ୍କର ଉପଦେଶ ମାନି ସାପଟି ଦଂଶନ କରିବା ତ୍ୟାଗ କରିଦେଇଥିଲା। 1ର ଗ, କଥମ ଜନାଃ ନିର୍ଭୟମ ଗମନାଗମନମ କୁର୍ବନ୍ତି ସ୍ମ। କାହିଁକି ଲୋକମାନେ ସେହି ରାସ୍ତାରେ ପୁନର୍ବାର ନିର୍ଭୟରେ ଗମନାଗମନ କରିପାରିଲେ? କାରଣ ମୁନିଙ୍କ କଥା ରକ୍ଷା କରି ସାପଟି ଲୋକମାନଙ୍କୁ ଦଂଶନ କରିବା ଛାଡ଼ିଦେବା ପରେ ଲୋକମାନେ ସେହି ରାସ୍ତା ଦେଇକି ଯିବା ଆସିବା କରିପାରିଲେ। 1ର ଘ, ସର୍ପସ୍ୟ ସ୍ଥିତି କଥମ ଶୋଚନୀୟା ଜାତା। ସାପଟିର ସ୍ଥିତି ମାନେ ଅବସ୍ଥା କାହିଁକି ଶୋଚନୀୟ ହୋଇପଡ଼ିଥିଲା? କାରଣ ଦୁଷ୍ଟ ବାଳକମାନେ ସେହି ରାସ୍ତା ନିକଟକୁ ଆସି ବା ସେହି ବୃକ୍ଷ ନିକଟକୁ ଆସି ସାପଟି ଉପରକୁ ପଥର ଖଣ୍ଡମାନ ଫିଙ୍ଗୁଥିଲେ, ଯଦ୍ୱାରା ସାପଟିର ଶରୀର କ୍ଷତବିକ୍ଷତ ହୋଇଯାଇଥିଲା ଏବଂ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। 2ର କ, ସର୍ପଃ କୀଦୃଶଃ ଆସୀତ୍? ସାପଟି କିଭଳି ଥିଲା? ସାପଟି ବିଷଧର ଥିଲା। 1ର ଖ, ସର୍ପଃ ସମୀପମ୍ ଆଗତାନ୍ ସର୍ବାନ୍ କିଂ କରୋତି ସ୍ମ? ସାପଟି ସେଇ ନିକଟକୁ ଆସୁଥିବା, ସେଇ ରାସ୍ତା ଦେଇକି ଯାଉଥିବା ଲୋକମାନଙ୍କ ପ୍ରତି କ'ଣ କରୁଥିଲା? ଲୋକମାନଙ୍କୁ ସେ ଦଂଶନ କରୁଥିଲା। 2ର ଗ, ସର୍ପଃ କୀଦୃଶଃ ଇବ ବ୍ୟବହାରତି ସ୍ମ? ସାପଟି ବିଷଧର ହେଇଥିଲେ ମଧ୍ୟ କିଭଳି ବ୍ୟବହାର କରୁଥିଲା? ସାପଟି ବିଷଧର ହେଇଥିଲେ ମଧ୍ୟ ଏହା ବିଷହୀନ ଭଳି ନିଜକୁ ପ୍ରଦର୍ଶନ କରୁଥିଲା ବା ଏଭଳି ବ୍ୟବହାର କରୁଥିଲା। 2ର ଘ, ମୁନିଃ କସ୍ୟାଃ ମହତ୍ତ୍ୱಂ ବୋଧିତବାନ? ମୁନି ସାପକୁ କାହାର ମହତ୍ତ୍ୱ ବୁଝାଇଥିଲେ? ଏହାର ଆନ୍ସର ହେଉଛି ମୁନି ସାପଟିକୁ ଅହିଂସାର ମହତ୍ତ୍ୱ ବୁଝାଇଥିଲେ। 2ର ଉଁ, କିଂ ମା ତ୍ୟଜତୁ ଇତି ମୁନିଃ ସର୍ପಂ ଉକ୍ତବାନ? ମୁନି ସାପଟିକୁ କ'ଣ ନ ଛାଡ଼ିବା ପାଇଁ କହିଥିଲେ? ମା ତ୍ୟଜତୁର ଅର୍ଥ ହେଲା ନ ଛାଡ଼ିବା ପାଇଁ। କ'ଣ ନ ଛାଡ଼ିବା ପାଇଁ ତାକୁ ସେ କହିଥିଲେ? ଏହାର ଆନ୍ସର ହେଉଛି ଫୁତ୍କାର ନ ଛାଡ଼ିବା ପାଇଁ ସେ ତାକୁ ଉପଦେଶ ଦେଇଥିଲେ। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ସବଜେକ୍ଟ, ଏକ ନୂଆ ଟପିକ୍ ସହିତ। Till then, good bye and take care.